ଜଳବନ୍ଦୀ ସମସ୍ୟା, ବର୍ଷା ଆରମ୍ଭରୁ ବଢିଲା ଟେନ୍‌ସନ୍। ସରିପାରିଲାନି ଡ୍ରେନ୍ରୁ ପଙ୍କ ଉଦ୍ଧାର ଓ ସଫେଇ କାମ। ଲଗାଣ ବର୍ଷା ହେଲେ ବୁଡ଼ିପାରେ କଟକ ସହର। ବର୍ଷା ଆସିବା ପୂର୍ବରୁ ସରିପାରିଲାନି ଡ୍ରେନ୍ରୁ ପଙ୍କ ଉଦ୍ଧାର ଓ ସଫେଇ କାମ। ସହରର 30%ରୁ ଅଧିକ ଡ୍ରେନ୍ ସଫେଇ କାମ ହୋଇନଥିବାରୁ ଆଗାମୀ ଦିନରେ ବଡ଼ ବର୍ଷା ହେଲେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରିଛନ୍ତି କଟକ ବାସିନ୍ଦା।
ଗୋଟେ କଟକ ସହରର ବଡ଼ ଜିନିଷ ସମସ୍ୟା ହେଉଛି ମୌଳିକ ସମସ୍ୟା। ଠିକା ସଂସ୍ଥା ଯେଉଁ ଦିଆଯାଉଛି, ସେ ଠିକା ସଂସ୍ଥା ପ୍ରତିବର୍ଷ ମୁଁ ଶୁଣୁଛି ଗଣମାଧ୍ୟମରେ ସେଇ ଠିକା ସଂସ୍ଥାକୁ ଦିଆଯାଉଛି। ମୋତେ ଲାଗୁଛି ବୋଧେ ମେୟରଙ୍କର ସେ ଠିକା ସଂସ୍ଥା ସହିତ କିଛି ବୋଧେ ଭିତିରି ସଲାସୁତୁରା ଅଛି ବୋଧେ। ସେ ଠିକା ସଂସ୍ଥା ବାଲା କରିପାରୁନାହାନ୍ତି କାର୍ଯ୍ୟକ୍ରମ। ତମର ଯଦି କାର୍ଯ୍ୟକ୍ରମ କରିବାର ଅଛି, ତମେ ମାର୍ଚ୍ଚ ମାସରୁ କରୁନ, ତମେ ମାର୍ଚ୍ଚ ମାସରୁ କରୁନ। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପାଇଲାଣି, ତମେ କଟକ ସହର 100% ତମେ ସଫା କରିପାରିବ, କିନ୍ତୁ ଏପର୍ଯ୍ୟନ୍ତ ଅଧା ବି କାର୍ଯ୍ୟକ୍ରମ ହେଇପାରିନି।
ମାସେ ମାସେ ହେଇଗଲା, ଆପଣ ଯେବେ ବି ଆସିବେ ଏଇଭଳିଆ ପରିସ୍ଥିତି ଦେଖିବେ, କେବେ ଚେଞ୍ଜିଂ ନାହିଁ, ସଫା ହୁଏ ନାହିଁ। ଏଥିରେ ପ୍ରାୟ ସବୁ ଜାଗାରେ ଆପଣ ଦେଖିବେ ଲୁହା ରଡ଼୍ ଲାଗିଲା, ବାଉଁଶ ଲଗା ହେଲା, ଆମର ଏଇଟା ଖାଲି ପଡ଼ିଛି। ଛୋଟ ଛୁଆମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି, କେତେକ ପଡ଼ିଲେଣି ଆମେ ଉଠଉଛୁ, ବାହାର ଲୋକ ଆସି ଗାଡ଼ି ପାର୍କିଂ କରୁଛନ୍ତି, ପଡ଼ୁଛନ୍ତି, ଆମେ ତାଙ୍କୁ ଉଠଉଛୁ। ବର୍ଷା ଦିନେ ଆମେ ଏପଟେ ଯିବା ଆସିବା କରୁନୁ ଡରିକି, ପାଣି ଫୁଲ୍ ହେଇଯାଉଛି, ଜଣା ପଡ଼ୁନି ରୋଡ଼ କେଉଁଟା ନଳା କେଉଁଟା।
ଡ୍ରେନ୍ ସମସ୍ୟା ପାଇଁ ଏତେ ସବୁ
ନିଶ୍ଚିତ ଟୋଟାଲି ମେଣ୍ଟେନାନ୍ସ ହେଉନି ଆମ 26 ନମ୍ବର ୱାର୍ଡ଼ରେ।
ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ବସିଥିଲା କଟକ ମହାନଗର ଜରୁରୀକାଳୀନ ବୈଠକ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ମହାନଗର ନିଗମର ଯନ୍ତ୍ରୀ ଓ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଯଦି କୌଣସି କର୍ମଚାରୀ କିମ୍ବା ଠିକା ସଂସ୍ଥା କାର୍ଯ୍ୟରେ କରନ୍ତି ଅବହେଳା, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଛନ୍ତି ମେୟର ଓ କମିଶନର। ଜଳବନ୍ଦୀ ଅଞ୍ଚଳରେ 310ରୁ ଅଧିକ ମଟର ସହ କର୍ମଚାରୀ ନିୟୋଜିତ ହେବେ। ସେପଟେ ସିଏମ୍ସି ପକ୍ଷରୁ 3ଟି ରାପିଡ୍ ଆକ୍ସନ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି।
ଆମେ ଯେତେ ଡ୍ରେନ୍ ଡିସିଲ୍ଟିଂ କଲେ ବି ମଧ୍ୟ ସାର ବର୍ଷା ଯଦି କଣ୍ଟିନ୍ୟୁଅସ୍ ରହିଗଲା ଘଣ୍ଟେ 2 ଘଣ୍ଟା, ତେଣୁ ଜଳ ଟିକେ ୱାଟର ଲଗିଂ ସମସ୍ୟା।
ଇଭାକୁଏଟ୍ ତ କରିପାରିବା, ତା ଭୌଗୋଳିକ ସ୍ଥିତି ସେଇଆ, କିନ୍ତୁ ଇଭାକୁଏଟ୍ ତ କରିପାରିବା
ହଁ, ନା, ଇଭାକୁଏଟ୍ କରିବା ପାଇଁ ଆମର ବ୍ୟବସ୍ଥା ସବୁ ଆମେ ରଖିଛୁ। ମଟର ସବୁ 200 250 ମଟର ବିଭିନ୍ନ ଜାଗାରେ ଆମେ ରଖିଛୁ, ପକାଉଛୁ।
ଯଦି ଫେଲ୍ ମାରେ ରେସ୍ପନ୍ସିବଲ୍ କିଏ ରହିବ?
ନା, ସେମିତି ଯଦି ଫେଲ୍ ମାରିବ ରେସ୍ପନ୍ସିବଲ୍ ନା, ଶୁଣନ୍ତୁ, ବିଭାଗୀୟ as a commissioner, as a mayor, ଯାହାହେଲେ ସିଏମ୍ସି ରେସ୍ପନ୍ସିବିଲିଟି ନେବ। କାହିଁକିନା ଏଇ ଯେଉଁ ସହରରେ ଯେତିକି ଲୋକ ରହୁଛନ୍ତି ତାଙ୍କର ମୌଳିକ ସମସ୍ୟା ସମାଧାନ କରିବାର ଦାୟିତ୍ୱ ସିଏମ୍ସି।
କଠୋର କାର୍ଯ୍ୟାନୁଷ୍ଠାନ ନେବ। ଏଥର ଆକ୍ସନ୍ ହିଁ ଆକ୍ସନ୍। ଏଥର ଆକ୍ସନକୁ କୌଣସି ଜାଗାରେ କମ ନା, ଆମେ କିଛି ଜାଗାରେ କାମ ସାଟିସ୍ଫାକ୍ସନ୍ ହେଇନି। ଆମେ ଏଥର ଆଜି ତାଙ୍କୁ ୱାର୍ଣ୍ଣିଂ ଦେଇଛୁ, ଯେଉଁ ଅଧିକାରୀ ଯାହା ଇଲାକାରେ କାମର କୌଣସି ନେଗ୍ଲିଜେନ୍ସ ଦେଖିବୁ, କଠୋର କାର୍ଯ୍ୟାନୁଷ୍ଠାନ ଆକ୍ସନ୍। ଆପଣ ଖବର ପାଇବେ, ଆକ୍ସନ୍ ହିଁ ଆକ୍ସନ୍।
ଛୁଟି ମଧ୍ୟ ବାତିଲ କରାଯାଇଛି।
ଛୁଟିକି ବାତିଲ କରିଛୁ, ହେଡ଼କ୍ୱାର୍ଟର ରହିବୁ। ଆଜି ପ୍ରାୟ ସମସ୍ତେ ଅଛନ୍ତି, ଗୋଟିଏ ଯେଇ କ'ଣ ବିଶେଷ ଅସୁବିଧା ଅଛି, ଗୋଟେ ମ୍ୟାଡ଼ାମ୍ ଯେଇ ଅଛନ୍ତି, ସିଏ ଆଜି ଆସିନାହାନ୍ତି। ପ୍ରାୟ ସମସ୍ତେ ଅଲ୍।
ଆଗକୁ ଅବସ୍ଥା ଅଣାୟତ୍ତ ହେବା ପୂର୍ବରୁ କଟକରେ ଜଳବନ୍ଦୀ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।